କଳ୍ପନା ବଳ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ଗାୟିକା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ କ୍ଷତି କୁହାଯାଇପାରିବ କି ଓଡ଼ିଶା ସଙ୍ଗୀତ ଜଗତ ପାଇଁ? ଅମରେନ୍ଦ୍ର ମହାନ୍ତି ଆଉ ନାହାନ୍ତି ଆମ ଗହଣରେ।
ନମସ୍କାର ଆଜ୍ଞା। ନିଶ୍ଚିତ ସଙ୍ଗୀତ ଜଗତ ପାଇଁ ଗୋଟେ ବଡ ଅପୂରଣୀୟ କ୍ଷତି। ସେ ବହୁତ ଅମାୟିକ ଲୋକ ଥିଲେ, ବହୁତ ବହୁତ ସ୍ନେହୀ ଥିଲେ। ତାଙ୍କ ଡାକ ନାଁ ତ ବୁଲୁ ଥିଲା, ମୋ ତଳ ଭାଇ ନାଁ ବୁଲୁ। ତାଙ୍କର ସେ ଯେତେବେଳେ ଅତି ଛୋଟ ଥିଲେ, ତାଙ୍କ ଘର ସହିତ ଆମର ଅତି ପାରିବାରିକ ସମ୍ପର୍କ ଥିଲା। ବାପା ସେଥିପାଇଁ ମାନେ ତାଙ୍କ ବାପା ଯେତେବେଳେ ଥିଲେ, ବାପାଙ୍କୁ ଡାକି ନେଇଥିଲେ, ଭିକାରୀ ବାବୁ ଟିକେ ଆସନ୍ତୁ। ଗୋଟେ ଅଷ୍ଟପ୍ରହରୀ ତାଙ୍କ ଘରେ ପ୍ରଥମେ କରୁଥିଲେ, ପ୍ରତିବର୍ଷ କରନ୍ତି। ସେଇ ଅଷ୍ଟପ୍ରହରୀକୁ ସେ ଆମ ଫ୍ୟାମିଲିକୁ ଡାକିଥିଲେ। ବାପା ମୁଁ ସବୁ ଯାଇଥିଲୁ। ସେଇଠି କହିଲେ ତାଙ୍କ ବାପା, ଭିକାରୀ ବାବୁ ଟିକେ ଆମ ବୁଲୁଟାକୁ ଟିକେ ଗୀତ ଟିକେ ଶିଖେଇ ଦିଅନ୍ତୁ, ଭଜନ ଫଜନ। ସେଇ ଶିଖେଇବା କହିବାର ପ୍ରଥା ଥିଲା ତାଙ୍କର ପ୍ରଥମ। ଆଉ ସେ ଫଙ୍କସନ ପରେ ହିଁ ଆମ ପରିବାର ସହିତ ଏତେ ସେ ଜଡିତ ହେଇଯାଇଥିଲେ। ବାପା ସେଇଦିନ କହିଥିଲେ, ଇଏ ତ ମୋ ବଡ ପୁଅ ନା ବୁଲୁ, ଇଏ ବି ବୁଲୁ, ଇଏ ମୋର ବଡ ପୁଅ। ଆଉ ପ୍ରକୃତରେ ଆମେ ମାନେ ମୁଁ ସବୁବେଳେ ହିଁ ତାଙ୍କୁ ବଡ ଭାଇର ସମ୍ମାନ ଦେଇ ଆସିଛି। ସେ ବି ବହୁତ ଭଲ ପାଆନ୍ତି ମତେ, ବିଶେଷ କରି ମୋ ଭାଇ ଆଉ ମା ବାପାଙ୍କୁ। ବାପା ଥିବା ପର୍ଯ୍ୟନ୍ତ ସବୁବେଳେ ବହୁତ ଯିବା ଆସିବା ସେ କରୁଥିଲେ ଆଉ ଗୀତ ବସିକି ଏଇଠି କମ୍ପୋଜ କରନ୍ତି। ବହୁତ ଗୀତ ଭଜନ, ବହୁତ ଭଜନର ସ୍ୱର ସେ ନିଜେ ଦେଇଛନ୍ତି। ଏମିତି ବସୁ ବସୁ ବାପା ଦେଖାନ୍ତି, ବୁଲୁ ଏ ଗୀତଟା ଦେଖ କେମିତି ଲାଗୁଛି, ସେ ବସିକି ସ୍ୱର କରି ପକାନ୍ତି ପ୍ରାୟ। ମିଛ ଦୁନିଆରେ ଗୋଟିଏ ସତ ତାଙ୍କର ବହୁତ ବହୁତ ହିଟ୍ ଗୀତ ତାଙ୍କର ବାପାଙ୍କର ଭଜନ ଥିଲା। ତାଙ୍କ ବିଷୟରେ କଣ କହିବି, ମୁଁ ବି ତାଙ୍କର ଗୋଟେ କ୍ୟାସେଟ ଗାଇଥିଲି ମୋର ମାଟ୍ରିକ ବର୍ଷ। ସେ ଗୋଟେ ମୋର କରିଥିଲି ଦୁଇଟା ଭଜନ, ଦୁଇଟା ଆଧୁନିକ ଗୀତର ସେ ସ୍ୱର ଦେଇଥିଲେ। ବୋଉ କହୁଥିଲା ମୋ ବାହା କଥା, ବାପା କରୁଥିଲେ ନାହିଁ, ବାପା ବୋଉ ଯେବେ ହଁ କରିଦେଲେ ବର ତ ମିଳିଲା ନାହିଁ, ସେ ନିଜେ ସ୍ୱର କରିଥିଲେ ସଚି ରାଉତ, ସଚି ମହାନ୍ତିଙ୍କ ଗୀତଟା। ତାପରେ ମୁଁ ତାଙ୍କର ଗୋଟେ ଷ୍ଟୁଡିଓ କରିଥିଲେ, ସେଥିରେ ଶ୍ରୀ ଅଡିଓ ବୋଲି ଷ୍ଟୁଡିଓ, ସେଥିରେ ମୁଁ ଗାଇଥିଲି ଲକ୍ଷ୍ମୀ ପୁରାଣ ଗୋଟେ ପୁରା ସିଡିଟା, ପୁରା ଆଲବମଟା ଗାଇଥିଲି। ଆଉ ଗୋଟେ ଆଧା ବିନା କାହ୍ନୁ ଅଧା, 8ଟା ଭଜନ ମାନେ ତାଙ୍କରି ଇଏରେ ଷ୍ଟୁଡିଓରେ ମୁଁ ଗାଇଥିଲି। ତାଙ୍କ ସାଙ୍ଗରେ କଣ କହିବି, ଆଉ ସେ ତାଙ୍କ ବାହାଘର ବି ମାନେ ଗୋଟେ ଇତିହାସ। ସେ ବହୁତ ଭଲ ପାଉଥିଲେ ଭାଉଜଙ୍କୁ, ଆଉ ଟିକେ ମନମାନ ମାଳିନ୍ୟ ଭିତରେ ମାନେ ଥିଲା। ସେ ଲଭ୍ ମ୍ୟାରେଜ ତାଙ୍କର ହେଇଥିଲା। ବାପା ତାଙ୍କର ଫ୍ୟାମିଲି ରାଜି ହଉନଥିଲେ। ବାପା ସେଥିରେ ବି ଇଣ୍ଟ୍ରୋଡ୍ୟୁସ କରି ମାନେ ମଧ୍ୟସ୍ଥି ଭଳିଆ ରହି ନାଇଁ ନାଇଁ ବାହାଘରଟା କରେଇଥିଲା। ସେ ଭାଉଜଙ୍କୁ ସେ ବହୁତ ଭଲ ପାଇଥିଲେ।
ଆପଣ ବି ଏକମତ ହେବେ ଯେ ଓଡ଼ିଆ ସଙ୍ଗୀତ ଜଗତ ଅନେକ ପ୍ରଥିତ ଯଶା ସଙ୍ଗୀତ ନିର୍ଦ୍ଦେଶକଙ୍କୁ ତିଆରି କରିଛି, ଗଢ଼ିଛି, କିନ୍ତୁ ତାରି ଭିତରେ ଅମରେନ୍ଦ୍ର ମହାନ୍ତିଙ୍କ ନାଁ ଏଥିପାଇଁ ସବୁବେଳେ ଆଗରେ ରହିବ, କାରଣ ତାଙ୍କର ନିର୍ଦ୍ଦେଶନାରେ ଗୋଟେ ଅଲଗା ନୈପୁଣ୍ୟତା ଦେଖିବାକୁ ମିଳିଥାଏ, ଗୋଟେ ମାଦକତା ଦେଖିବାକୁ ମିଳେ, ଯାହା ଅନ୍ତତଃ ପକ୍ଷେ କେବଳ ଗୋଟିଏ ପିଢ଼ି ନୁହେଁ, ଆଗାମୀ ଦିନରେ ଅନେକ ପିଢ଼ିଙ୍କୁ ସଙ୍ଗୀତ ମାଧ୍ୟମରେ ବାନ୍ଧି ରଖିପାରିବ।
ଠିକ ଠିକ ଆଜ୍ଞା, ଏଇଟା ସତ୍ୟ। ସେ ସୋନୁ ନିଗମକୁ ଫାଷ୍ଟ ଆଣିଥିଲେ ଓଡ଼ିଶାର, ମାନେ ଓଡ଼ିଆ ଗୀତ ସେ ସ୍ୱାଦ ଦେଇଥିଲେ ତାଙ୍କ ସ୍ୱରରେ, ସୋନୁ ନିଗମ ବି ଗାଇଥିଲେ। ଆଉ ଯୋଉ ପୁଚୁକି ଗାଲି କହୁଛନ୍ତି, ସେଇଟା ସେ ସିନେମା ସୁପର ଡୁପର ହିଟ୍ ହେଇଥିଲା। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ସିନେମା ଥିଲା। ସେ ବହୁତ ସ୍ୱର କରିଛନ୍ତି, ଭଜନ, ଆଧୁନିକ ସବୁ ପ୍ରକାର ସ୍ୱାଦ। ଆଉ ପଚାରିଲେ ରାଧିକାଙ୍କୁ ବାପାଙ୍କର ଗୋଟେ ବଢିଆ ଥିଲା ମିକ୍ସ ଆଧୁନିକ କହିଲେ ଚଳିବ, ସେଇଟା ବି ବାପାଙ୍କର ବହୁତ ଗୀତ ତ ବାପାଙ୍କର ସେ ସ୍ୱର କରିଥିଲେ। ଆଉ ଆମେ ଭାଇ ଭଉଣୀ ଆଉ ପରିବାର ଭିତରେ ବଡ ପୁଅ ଯେମିତି ଚଳନ୍ତି ସେମିତି ଆମେ ତାଙ୍କୁ ଦେଖୁ। ବହୁତ ସମୟ ଆମ ଘରେ କାଟନ୍ତି, ଖାଇବା ପିଇବା ବି ଅତି ଅତି ଯାହା ରନ୍ଧା ହେଇଥିବ ଖାଇଦେଇକି ଯାଆନ୍ତି। ସବୁ ଭଲ, ତାଙ୍କର ବହୁତ ଭଲ ଗୁଣ ଥିଲା। ଏତେ କମ ସମୟ ଭିତରେ ନେଲେ, ଆଉ ପ୍ରଭୁ ଏଇ ଯୋଉ ସମୟରେ ତାଙ୍କୁ ନେଇଗଲେ, ଆମେ ତାଙ୍କ ପାଖରେ ଆଉ ଠିଆ ହେଇପାରୁନୁ, ସେଇଟା ବଡ ଦୁଃଖ। ସେଇ ଯୋଉଟା ଏଇ ସମୟଟା ଯେଉଁମାନେ ବି ଭଗବାନଙ୍କ ପାଖକୁ ଯାଉଛନ୍ତି, ସେଇଟା ବହୁତ ଦୁଃଖ। ଆମେ ମାନେ କଳାକାର ହିସାବରେ ଆମେ ତାଙ୍କ ପାଖରେ ସୁଖ ଦୁଃଖ ବାଣ୍ଟି ପାରୁନୁ ତାଙ୍କ ପରିବାର ପାଇଁ ବା ତାଙ୍କ ପାଇଁ। ମୁଁ 2-3 ଦିନ ହବ ତାଙ୍କୁ ଟ୍ରାଏ କରୁଛି, ଫୋନ ସୁଇଚ ଅଫ, ଭେଣ୍ଟିଲେଟର ରହିଲେଣି ବି ଜାଣିଥିଲି ଆଜ୍ଞା।
ଆଉ ତ ଅମରେନ୍ଦ୍ର ମହାନ୍ତି ଆମ ଆଗରେ ନାହାନ୍ତି, ଆମ ଗହଣରେ ନାହାନ୍ତି। କେବଳ ଆମେ ତାଙ୍କୁ ମନେ ପକାଇ ପାରିବା, ତାଙ୍କର ଗୀତ ଗୁଡ଼ିକୁ ମନେ ପକାଇ ପାରିବା, ତାଙ୍କର କାମକୁ ନିହାତି ମନେ ପକାଇ ପାରିବା। କିନ୍ତୁ ହଁ, ଏତିକି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିକି। ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ।